ଜୟ ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ବାପା ପିଉସୀ, ମା ମାଇ ମାନେ ନମସ୍କାର। କେମିତି ଅଛନ୍ତି? ଭିଡ଼ିଓଟିକୁ ଦେଖୁଥିବେ ତ ଆଶା କରେ ବହୁତ ଭଲରେ ଥିବେ। ମୋର ଇଣ୍ଟରନାଲ୍ ଗୁଡ଼ାକ ଚାଲିଥିଲା, ତ ମୁଁ ସେଥିପାଇଁ ବହୁତ ଦିନରୁ ଅଫ୍ ଥିଲି। ବହୁତ ଦିନ ମାନେ ହେଇଗଲାଣି 2 ସପ୍ତାହ ପାଖାପାଖି। କିନ୍ତୁ ମଝିରେ ମଝିରେ ଗୋଟେ ଛୋଟ ଛୋଟ ରିଲ୍ସ, ସର୍ଟସ୍ ଟାଇପ୍ର ଛାଡ଼ୁଥିଲି। ସେଇଠି ଆପଣମାନଙ୍କର ବହୁତ ଭଲ ପାଇବା ମିଳିଲା, ଧନ୍ୟବାଦ। ଆଉ ଆଜି ରବିବାର, ମୁଁ ସୋମବାର ଦିନ ଭିଡ଼ିଓଟାକୁ ପୋଷ୍ଟ କରିବି। ତ ଆଜି ହେଲା ରମ୍ଭା ଦେଇଙ୍କର ପୂଜା। ତ କେଉଁ ଜାଗାରେ ହେଉଛି, କ'ଣ ହେଉଛି, କେମିତି ହେଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଭାଇ ଜଣଙ୍କୁ ଡାକିଛି, ସେ ଆସିଲେ ସେ ମିଶିକି ଆମେ ଦୁଇ ଜଣ ଯାକ ଯିବୁ। ତ ଚାଲ। ଆଉ ମୋର ଫ୍ରଣ୍ଟ ଗ୍ଲାସ୍ଟା ବି, ମାନେ ଯେଉଁ ଟେମ୍ପର୍ଡ ଗ୍ଲାସ୍ଟା, ସେଇଟା ଟିକେ କ୍ରାକ୍ ହେଇଯାଇଛି, ଏବେ ହିଁ ଜଷ୍ଟ ହେଲା। ତ ମୁଁ ଫ୍ରଣ୍ଟ କ୍ୟାମେରାରେ ନାହିଁ, ବ୍ୟାକ୍ କ୍ୟାମେରାରେ, ରେୟାର କ୍ୟାମେରାରେ ଭିଡ଼ିଓଟା ସୁଟ୍ କରୁଛି। ତ ମୁଁ ଜାଣିନି ଆସୁଛି କ'ଣ, ତ ଯେଉଁ ଭଳିଆ ବି ଥିବ ଭିଡ଼ିଓଟା, ସରି। ତ let's go. ତ ଭାଇ ବି ଆସିଯାଇଛନ୍ତି ଆଉ ଭାଇ ଗାଡ଼ି ବି ରେଡ଼ି କରିଦେଉଛନ୍ତି ଟିକେ। ହେଲା ମା, ଟାଟା, ବାଏ ବାଏ। ତ ଆମେମାନେ ବି ବାହାରିଲୁ ଆଉ ରାସ୍ତା ଦେଖୁଥାଅ ଏବେ କିଛି ସମୟ ତକ। ଖରା ବହୁତ। ଭିଡ଼ର ମାତ୍ରାଟା ଆପଣ ଦେଖିକି କହିପାରୁଥିବେ କି ନାଇଁ କେଉଁ ଭଳିଆ କ୍ରେଜ୍ ଅଛି। ହେଲା, ବହୁତ ବହୁତ ଭିଡ଼, ବହୁତ ଭିଡ଼। ଆମକୁ ଗାଡ଼ି ଚଲାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ପୁରାପୁରି ଯାତ୍ରା ବାଲା ମାହୋଲ ହେଇକି ଅଛି ଚାରିଆଡ଼, ପୁରା ଲୋକ, ପୁରା ବହୁତ ଭିଡ଼। ଏଇ ଜାଗାରେ ହାପି ଟୁ ହେଲ୍ପ ତରଫରୁ ଅନ୍ନପ୍ରସାଦର ବଣ୍ଟନ ବି ଚାଲିଛି। ଦେଖନ୍ତୁ, ସମସ୍ତେ ଆରାମସେ ଏଠି ଖାଉଛନ୍ତି। ଚାଲିବା ପାଇଁ ବି ଟୋଟାଲି ବାଟ ନାହିଁ ହେଲା। ବିଜେପି ତରଫରୁ ପାନୀୟ ଜଳର ବିତରଣ। ଆପଣମାନେ ନିଜେ ଦେଖନ୍ତୁ କେଉଁ ପ୍ରକାରର ଭିଡ଼ ଆଉ ଲୋକମାନେ କେଉଁ କେଉଁଠି ଯାଇକି ବସିଛନ୍ତି ସବୁ। ଆମକୁ ଯିବାର ଅଛି ସେଇ ଜାଗାକୁ, କାରଣ ପୂଜା ହେଉଛି ସେଇ ଜାଗାରେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଭିଡ଼ ଦେଖୁଛି ସେଇ ଜାଗାରେ। ଯଦି ଆପଣଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି, ରିପୋର୍ଟିଂ ଫିପୋର୍ଟିଂ ବି ପାଇଁ ବି ଆସିଛନ୍ତି ସମସ୍ତେ। ଆଉ ସେଇ ଜାଗାରେ ହିଁ ତାଙ୍କର ମନ୍ଦିରର, ମାନେ ସେ ଯେଉଁ ମୂର୍ତ୍ତିଟା ଅଛି ସେଇ ଜାଗାରେ। ଯଦି ଭାଗ୍ୟରେ ଥିବ ହେଲେ ସେ ଜାଗାକୁ ଆପଣଙ୍କୁ ଯାଇକି ଦେଖେଇବି। ହେଲା, ଯଦି ଆମେ ଏତେ ଗୁଡ଼ା ଭିଡ଼କୁ ଆମେ କ୍ରସ୍ କରିକି ଯାଇପାରିଲୁ। ଭିଡ଼ ବହୁତ ଅଛି, ପ୍ରଚୁର ପରିମାଣରେ ଭିଡ଼ ଅଛି। ସିଆଡ଼ୁ ଭିଡ଼ ଆସୁଛି, ଇଆଡ଼ୁ ପୁରା ମାନେ ଲମ୍ବିକି ଅଛି ପୁରା। ଇଭେନ୍ ଏଇଆଡ଼େ ବି ଆଉ ପୁରା ଉପର ଆଡ଼େ ବି ଦେଖନ୍ତୁ, ଲୋକମାନେ ତାଙ୍କ ଖାଲି ଗୋଟେ ଝଲକ ପାଇବା ପାଇଁ ଉପର ଆଡ଼େ ସବୁ ଠିଆ ହେଇକି ଦେଖୁଛନ୍ତି। ପାହାଡ଼ ପର୍ବତ କିଛି ନାହିଁ, ଡର ମାନେ କିଛି ନାହିଁ, କିଛି ନାହିଁ। ଏଇଭଳିଆ ଜାଗାକୁ ଆସିକି ମୋତେ ତ ବହୁତ ବଢ଼ିଆ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଯଦି ଭାଗ୍ୟରେ ଥିବ ସେ ଜାଗାକୁ ଯାଇପାରିବି। କିନ୍ତୁ ଏଇ ଜାଗାଟା ପୂଜାଟା କ'ଣ ପାଇଁ ହୁଏ, ପୂଜା କ'ଣ ପାଇଁ ହୁଏ? ସବୁ ବର୍ଷ ହିଁ ପୂଜା ହୁଏ, କିନ୍ତୁ ଏଇ ଜାଗାର କିଛି କିଛି କଥା ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଜାଗାରେ ସେୟାର କରି ହେବ ନାହିଁ, ପସିବୁଲ୍ ହିଁ ନାହିଁ ଏଇ ଜାଗାରେ। ତ ମୁଁ ଘରକୁ ଯାଏ, ନହେଲେ ଏଇ ବାଟରେ ହିଁ କହିଦେବି ଆପଣମାନଙ୍କୁ କ'ଣ କ'ଣ ହେଇଥିଲା, କ'ଣ କ'ଣ ହୁଏ ଆଉ ଲୋକମାନଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସଟା କେଉଁ ଭଳିଆ ଯେ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ। ସବୁ ଜିନିଷ ସାରି ସୁରାକି ଆମେ ଆସିଥିଲୁ, କିନ୍ତୁ ଦେଖ କେଉଁ ଭଳିଆ ଭିଡ଼। ଆଉ ମ୍ୟାଡ଼ମକୁ ଦେଖ, ମ୍ୟାଡ଼ମ କେଉଁ ଜାଗାରେ ଅଛନ୍ତି ଯେ। ଏଠି ସବୁ ଚାଷ କରାଯିବା ପାଇଁ ହଳ ହୁଳି ହେଇଥିଲା। ଏଇ ସାଇଡ଼୍ରେ ସବୁ ଲୋକ ବାକ ଆସୁଛନ୍ତି ଆଉ ଇଆଡ଼େ ପୁରା ଜାମ୍ ହେଇଯାଇଛି। ତ ଏବେ ମୁଁ ଘରକୁ ଆସିକି ବସିଛି। ଆଉ ଘରେ ବସିକି ଏଇଟା ମୁଁ କହୁଛି, କାରଣ ଏଇ ଜାଗାଟା ବହୁତ ଧୂଳି, ବହୁତ ମାନେ ମୋବାଇଲ ବି କାଢ଼ିଲା ମାନେ ମୋବାଇଲ ପୁରା ଧୂଳି ହେଇଯାଉଥିଲା। ତ ମେନ୍ ରିଜନ୍ ମାନେ ପୂଜା ତ ସବୁ ବର୍ଷ ହୁଏ, କିନ୍ତୁ ପାଳାଯାଇ ଗୋଟେ ବର୍ଷ, ମାନେ ମୀନା ବଜାର ଫିନା ବଜାର ଟାଇପ୍ର ସବୁ ଆସିକି ସେଇ ଜାଗାରେ ହୁଏ। ତ ସେଇ ଜାଗାର ମାହାତ୍ମ୍ୟ, ସେଇ ଜାଗାର ଭଗବାନଙ୍କ ପ୍ରତି ବିଶ୍ୱାସ ଏତିକି ଯେ ମୋତେ ଶୁଣିକି ଆଜି ବହୁତ ଭଲ ଲାଗିଲା। ମାନେ ସେ ଯେଉଁ କୁହନ୍ତି ଭଗବାନ ହେଲ୍ପ କରନ୍ତି, ସେଇଟା ସେଇ ଗାଁର ଲୋକମାନେ, ବାସୁଦେବପୁରର ଲୋକମାନେ ଆକ୍ଚୁଆଲିରେ ସେମାନେ ସେଇଟାକୁ ସତ ପ୍ରୁଭ୍ କରୁଛନ୍ତି। କେମିତି ଭଗବାନଙ୍କ ପାଖରେ ଯେଉଁ ଚଢ଼ା ଯାଇଥାଏ, ଯେଉଁ ସୁନା ବନା ଯାହା ବି ସବୁ, ସେଇଗୁଡ଼ା ଜିନିଷ ମାନେ ପ୍ରାୟ ମନ୍ଦିରରେ ଆପଣମାନେ ବି ଦେଖିଥିବେ, ମାନେ ରହିକି ଥାଏ। ସେ ଜିନିଷର କିଛି ୟୁଜ୍ ନାହିଁ, ସମସ୍ତେ ଦାନ କରନ୍ତି, ସେଇଟାକୁ ଭଗବାନଙ୍କୁ ମାନେ ଅର୍ପଣ କରନ୍ତି। କିନ୍ତୁ ସେଇ ଗାଁର ଲୋକମାନେ ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ଯେଉଁଟାକି ଲାଗିଲା, ନାଇଁ, it is fine, କିଛି ଖରାପ ନାହିଁ ଏଇ ଜିନିଷରେ। ତାଙ୍କର କିଛି ସୁନା ଜିନିଷ, ଧରିନିଅ ହାରଟେ ଆଣିକି ତାଙ୍କୁ ବ୍ୟାଙ୍କରେ ଲୋନ୍, ଯେଉଁ ସୁନା ହାର, ସରି, ସୁନା ଲୋନ୍ ଯେଉଁ ଦିଆଯାଏ, ଗୋଲ୍ଡ ଲୋନ୍, ତ ସେଇ ଟାଇପ୍ର ଗାଁ ଲୋକମାନେ ଆଣିକି ଦିଅନ୍ତି। କିଛି ପଇସା ଆଣିଥାନ୍ତି ଆଉ ନିଜ ଘରର ଯଦି ତାଙ୍କ ଝିଅର ବାହାଘର କି ତାଙ୍କ ପୁଅର ବାହାଘରରେ କିଛି ପଇସା ଦରକାର ପଡ଼ିଥାଏ, ସେ ପଇସାକୁ ସେଇ ଜାଗାରେ ଲଗାନ୍ତି। ଆଉ କିଛି ମାନେ ବର୍ଷେ 2 ବର୍ଷର ପିରିୟଡ଼ ଯେତିକି ବି ଦିନ ଥାଏ, ସେଇ ପିରିୟଡ଼ରେ ଯାଇକି ସେଇ ସୁନାଟାକୁ ଆଣିକି ପୁଣି ମୁକୁଳେଇକି, ମାନେ ଯେଉଁ ଡିପୋଜିଟ୍ ଦେଇଥିବେ ମର୍ଗେଜ୍ ହିସାବରେ, ମର୍ଗେଜ୍ ମାନେ ଆମେ ଯେଉଁଟାକୁ ବନ୍ଧା ପକେଇଥାଉ, ସେଇ ଜିନିଷଟାକୁ ସେ ନେଇକି ପୁଣି ପଇସାଟା ଯେତେବେଳେ ରିକଭର୍ ହେଇଯିବ, ପଇସାଟା ଦେଇଦିଅନ୍ତି। ପୁଣି ଆଣିକି ସୁନା ତାଙ୍କ ଗାଁରେ ପୁଣି ଆଉ ଥରେ ଦେଇଦିଅନ୍ତି। ତ ଏଇଭଳିଆ ସେଇ ଗାଁରେ ହୁଏ। ଆଉ ମୋତେ ଶୁଣିକି ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ କୁହନ୍ତି ଭଗବାନ ନିଜେ ହେଲ୍ପ କଲେ ତାଙ୍କ ଭକ୍ତମାନଙ୍କୁ, ମୋତେ ତ ବହୁତ ବଢ଼ିଆ ଲାଗିଲା ଜାଗାଟା। ମୁଁ ଏଇଟା ହିଁ ଖାଲି ଦେଖାଇବା ପାଇଁ ଚାହୁଁଥିଲି। ମୁଁ ଜାଣିନଥିଲି, ମୁଁ ବଣ୍ଟି ଭାଇ ସହିତ ଯାଇ କଥା ଲାଗିଲି, ତାପରେ ଯାଇକି ଜାଣିଲି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ବ୍ଲଗ୍ ଆଉ ଫନି ଫନି ସର୍ଟସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ। Till then, stay tuned, stay safe, bye guys.
Oh.